କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଶାସ୍ତ୍ରୀ ମଇଦାନଠାରେ କୋରାପୁଟ ଜିଲ୍ଲା ଶ୍ରୀ ଜଗନ୍ନାଥ ନାମ ସଂକୀର୍ତନ ପରିଷଦ ଦ୍ୱାରା ବ୍ଲକ ସ୍ତରୀୟ ସଂକୀର୍ତନ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନ୍ଦ୍ରା ବ୍ଲକ 70ଟି ସଂକୀର୍ତନ ଦଳ ଯୋଗ ଦେଇଥିବା ବେଳେ କୁନ୍ଦ୍ରା ବ୍ଲକ ସଦରସ୍ଥିତ ସଂକୀର୍ତନ ଦଳ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଶ୍ରୀ ଜଗନ୍ନାଥ ନାମ ସଂକୀର୍ତନ ପରିଷଦ ଜିଲ୍ଲା ପରିଷଦ କୃଷ୍ଣଚନ୍ଦ୍ର ପାଳ, ଜୟପୁର ସଭାପତି ଭୀମ ନାୟକ, କୁନ୍ଦ୍ରା ବ୍ଲକ ସଭାପତି ଦୁର୍ଗାଚରଣ ସାବତ, ନିଶଙ୍କ ଭାଇ, ନରସିଂହ ସାହୁ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚ କାର୍ଯ୍ୟ ଆରମ୍ଭ ପରେ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ସଂକୀର୍ତନ ମଣ୍ଡଳୀ ସଦସ୍ୟଙ୍କୁ ଉତ୍ସାହିତ କରିବା ସହିତ କଳାକାର ପରିଚୟପତ୍ର ଓ ପ୍ରମାଣପତ୍ରର ଆବଶ୍ୟକତା ବିଷୟରେ ବୁଝାଇଥିଲେ। ସରକାର କଳାକାରଙ୍କୁ ପ୍ରୋତ୍ସାହନ ବାବଦକୁ କିଛି କଳାକାର ଭତ୍ତା ଯୋଗାଇବା ପାଇଁ ଏହି ପରିଚୟପତ୍ର ଓ ପ୍ରମାଣପତ୍ର ନିହାତି ଦରକାର ବୋଲି କହିଥିଲେ। 61ଟି ସଂକୀର୍ତନ ଦଳର ସଦସ୍ୟଙ୍କୁ ପରିଚୟପତ୍ର ଓ ପ୍ରମାଣପତ୍ର ଦେବାର ବ୍ୟବସ୍ଥା ହୋଇଥିଲା।
ଆଜି କୁନ୍ଦ୍ରା ବ୍ଲକରେ 70 ଦଳ କୀର୍ତ୍ତନ ମଣ୍ଡଳୀ ଏକାଠି ହେଇଥିଲେ। ସେମାନଙ୍କ ଭିତରୁ 61 ଦଳ ଆଜି ପରିଚୟ ପତ୍ର ପାଇଲେ, ଆଉ କେତେ ଦଳ ପ୍ରମାଣପତ୍ର ପାଇଲେ, କଳାକାର ସାର୍ଟିଫିକେଟ୍ ପାଇଲେ। ଆଉ ଆମେ କଳାକାର ତିଆରି କରିବାର ଉଦ୍ଦେଶ୍ୟ ସଂକୀର୍ତ୍ତନ ପରିଷଦର, କଳାକାର ଯେମିତିକି ତିଆରି ହେବେ। ସରକାର ଘୋଷଣା କରିଛନ୍ତି ସଂକୀର୍ତ୍ତନିଆ କଳାକାରକୁ କଳାକାର ଯାହା ପାଖରେ କଳାକାର ପରିଚୟ ପତ୍ର ଅଛି ସେମାନଙ୍କୁ ପେନ୍ସନ୍ ଆକାରରେ କିଛି ଅର୍ଥ ଦେବେ। ସେଇ ଉଦ୍ଦେଶ୍ୟରେ ଆମେ ଏମାନଙ୍କୁ କଳାକାର କରିବା ପାଇଁ ଆମ କମିଟି କାମ କରୁଛି।
ବର୍ତ୍ତମାନ ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କ ପାଇଁକି I card ଆଉ ଯେଉଁ ସାର୍ଟିଫିକେଟ୍ ସମସ୍ତଙ୍କର ଆସିଛି, ସେଥିରୁ ଆମର ଗୋଟେ 1200 ଖଣ୍ଡେ କି 1100 ଖଣ୍ଡେ ସାର୍ଟିଫିକେଟ୍, 1100ରୁ ଉର୍ଦ୍ଧ୍ୱ ହେବ। ସବୁ ସାର୍ଟିଫିକେଟ୍ ଆଉ ପରିଚୟ ପତ୍ର ପାଇବା ପାଇଁ ସମସ୍ତେ ଆଉ ଜିଲ୍ଲାସ୍ତରୀୟ ଆଉ ବ୍ଲକ ସ୍ତରୀୟ ଆଉ ଆମ ଡିଷ୍ଟ୍ରିକ୍ଟ ସ୍ତରୀୟ ସମସ୍ତେ ଭାଇମାନେ ଆସୁଛନ୍ତି। ସେମାନେ ଆସିକି ଏଠି ସମସ୍ତେ ଉପସ୍ଥିତ ଥାଉଣୁ ଆମେ କୁନ୍ଦ୍ରାରେ ଆଜି ଆମର କୁନ୍ଦ୍ରା ବ୍ଲକରେ ସଭା ଗୋଟେ ଆରମ୍ଭ କରିଛୁ। ସେ ଯୋଗୁଁ ଏଇ ସଭାରେ ସମସ୍ତ ଆମର ଗ୍ରାମବାସୀ ଆଉ ସଂକୀର୍ତ୍ତନ ମଣ୍ଡଳୀ ଭାଇ, 13ଟା ପଞ୍ଚାୟତ, 16ଟା ପଞ୍ଚାୟତର ସଂକୀର୍ତ୍ତନ ମଣ୍ଡଳୀ ଭାଇ, 60ଟା ସଂକୀର୍ତ୍ତନ ମଣ୍ଡଳୀରୁ ଉର୍ଦ୍ଧ୍ୱ ଆସିପାରନ୍ତି। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ସମସ୍ତେ ପରିଚୟ ପତ୍ର ଆଉ ସାର୍ଟିଫିକେଟ୍ ସମସ୍ତେ ପାଇବେ।
କୋରାପୁଟରୁ ହରିଶ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।